ବିଧାନସଭାରେ ଉଠିଲା ବ୍ଲାକ୍ ରୋଜ୍ ବୁଡ଼ିବା ପ୍ରସଙ୍ଗ। ତତ୍କାଳୀନ ସରକାରକୁ ଟାର୍ଗେଟ କଲେ ଜଗତସିଂହପୁର ବିଧାୟକ। ବୁଡ଼ିଥିବା ଜାହାଜ କାହାର ବୋଲି ପ୍ରଶ୍ନ କଲେ ଅମରେନ୍ଦ୍ର ଦାସ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି। ପଶ୍ଚିମବଙ୍ଗରେ ଦୁଷ୍କର୍ମ ବିରୋଧୀ ଆଇନ ଆଣିଲେ ମମତା। ପୀଡ଼ିତାର ଜୀବନ ଗଲେ ଦୁଷ୍କର୍ମକାରୀକୁ ମୃତ୍ୟୁଦଣ୍ଡ। ଆନ୍ଧ୍ର ଏବଂ ମହାରାଷ୍ଟ୍ର ସରକାର ବି ଆଣିଛନ୍ତି ବିଲ୍। ରାଷ୍ଟ୍ରପତିଙ୍କ ମୋହରକୁ ଅପେକ୍ଷା। ଓଡ଼ିଶାରେ କେବେ? ବଡ଼ବଡ଼ିଆଙ୍କ କବ୍ଜାରେ ସରକାରୀ ଜମି। ରାଜଧାନୀର 250 କୋଟି ଟଙ୍କାର ଜମି ଜବରଦଖଲ। ଶ୍ୟାମପୁରରେ କେବଳ 27 ଏକର ଜମି ମାଫିଆଙ୍କୁ କିଏ ଦେଉଛି ସୁରକ୍ଷା? 10 ବର୍ଷ ଚାକିରିରେ 500% ଅଧିକ ସମ୍ପତ୍ତି ଠୁଳ କରିଛନ୍ତି ଖଣିବାବୁ। ପୁଳାପୁଳା ସମ୍ପତ୍ତି ଠାବ ପରେ ବାନ୍ଧିଲା ଭିଜିଲାନ୍ସ। ଧରଣୀଧରଙ୍କ ଆକାଉଣ୍ଟକୁ କେଉଁଠୁ ଆସିଲା ଏତେ ଟଙ୍କା? ବଦଳିଲେ ମାହାଙ୍ଗା ଥାନା ଅଧିକାରୀ। ଥାନା ସମ୍ମୁଖରେ ମହିଳା ଆତ୍ମାହୁତି ଉଦ୍ୟମ କରି ଆଇଆଇସିଙ୍କ ନାଁରେ ଆଣିଥିଲେ ଗୁରୁତର ଅଭିଯୋଗ। ଏସ୍ସିବିରେ ହୋଇଥିଲା ମୃତ୍ୟୁ। ସ୍ୱାମୀଙ୍କୁ ଜାଣିଶୁଣି ହଇରାଣ କରାଯାଉଥିବା ଅଭିଯୋଗ କରିଥିଲେ ମହିଳା। ସୁଭଦ୍ରା ଯୋଜନାରେ ଟଙ୍କା ପାଇବାକୁ ମହିଳାଙ୍କ ଭିତରେ ଉତ୍ସାହ। ରାତି ଅଧରୁ ଅଙ୍ଗନବାଡ଼ି, ପୋଷ୍ଟ ଅଫିସ ସାମ୍ନାରେ ଲାଗୁଛି ଭିଡ଼। କାଲିଠୁ ପୋର୍ଟାଲରେ ହେବ ପଞ୍ଜୀକରଣ।